ବିଭିନ୍ନ ଦାବି ନେଇ କ୍ୟାପିଟାଲ ହସ୍ପିଟାଲରେ ସଫେଇ କର୍ମଚାରୀଙ୍କ ଆନ୍ଦୋଳନ। କ୍ୟାପିଟାଲ ହସ୍ପିଟାଲର ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁଙ୍କ ବିରୋଧରେ ନାରାବାଜି। ସଫେଇ କର୍ମଚାରୀମାନଙ୍କୁ ବିଭିନ୍ନ ସମୟରେ ନିର୍ଦ୍ଦେଶକ ଦୁର୍ବ୍ୟବହାର କରୁଥିବା ଅଭିଯୋଗ ଆଣିଛନ୍ତି ଆନ୍ଦୋଳନକାରୀ। ଏହାସହିତ ସଫେଇ କର୍ମଚାରୀଙ୍କୁ ଇପିଏଫ୍, ଇଏସ୍ଟିରେ ପଞ୍ଜୀକୃତ କରାଇବା, କର୍ମଚାରୀମାନଙ୍କୁ ବିନା ପ୍ରମାଣରେ କାମରୁ ନିବୃତ୍ତ ନ କରାଇବା, ଦୁର୍ଗାପୂଜାରେ ବୋନସ୍ ଭଳି ବିଭିନ୍ନ ଦାବି ନେଇ ସଫେଇ କର୍ମଚାରୀ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ତେବେ ଏନେଇ କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଲକ୍ଷ୍ମୀଧର ସାହୁ କହିଛନ୍ତି, ଆମେ ସଫେଇ କର୍ମଚାରୀମାନଙ୍କ ସହିତ ଆଲୋଚନା କରୁଛୁ।
ନୂଆ ଟେଣ୍ଡର ଯୋଗୁଁ ଆମେ ରାସ୍ତାକୁ ଓହ୍ଲେଇଛୁ। ଆଉ ଆମ ପୁରୁଣା ଟେଣ୍ଡର ଥିଲା, ଦୀର୍ଘ 8-10 ବର୍ଷ ହେଲା ସେ କାମ କରାଉଥିଲେ। ସେ ଟେଣ୍ଡର ସାଙ୍ଗରେ ଆମର କିଛି କହିବାର ନାହିଁ। ଯିଏ ବି ନୂଆ ନିଅନ୍ତୁ, ଆମର କିଛି କହିବାର ନାହିଁ। ଆମେ ଚାହୁଁଛୁ ଯେ ଆମ ହକ ପୂରଣ ହେଇଯାଉ। ଆମ ହକ୍ ଯେଉଁ ଦେଇଥିଲୁ, ଆମ ସାଙ୍ଗରେ ଡାଇରେକ୍ଟର ସାର୍ ଏବଂ ନୂଆ ମାଲିକ ଡାକିକି ଆମ ସାଙ୍ଗରେ ଆଲୋଚନା କଲା ଭିତରେ ସେ ଆମକୁ କହିଲେ ଯେ 2 ଦିନ ଆମକୁ ଟାଇମ୍ ଦିଅ, ଆମେ ଯାହା ଜଣେଇବୁ ତମକୁ। 2 ଦିନ ପରେ, ବର୍ତ୍ତମାନ 2 ଦିନ ନ ହଉଣୁ ତା ପୂର୍ବରୁ ମେଡ଼ିକାଲ ଚାରିପଟେ ସେ ବ୍ୟାନର ବିଜ୍ଞାପନ ମାରିସାରିଲେଣି ଯେ ନୂଆ ପିଲା ରଖିବେ।
ଡାଇରେକ୍ଟର ସାର୍ ମାନେ ଦରମା ବଢ଼ଉନାହାନ୍ତି, କିଛି କରୁନାହାନ୍ତି। ଏବେ ନୂଆ ଟେଣ୍ଡର ବାଲା ଆସିକି କହୁଛି ଆମେ 8000 ଦେବୁ। ହଁ, ପୁରୁଣା ଟେଣ୍ଡର ଅଛି, ପୁରୁଣା ଟେଣ୍ଡର ଅଛି। ନୂଆ ଟେଣ୍ଡର ମାନେ ପଶିକି ସବୁଆଡ଼େ ବୋର୍ଡ ଲଗେଇ ସାରିଲେ ଟଙ୍କା ଖାଇକି। ଆମେ କଣ କରିବୁ? ଏତେ ଟଙ୍କା ଦରମା, ଆମର 20,000 ଟଙ୍କା ଦରମା ହେଲେ ଆମେ ଚଳିବୁ।
ସେମାନେ କହିଲେ ଆମକୁ ଆମର କମ୍ପାନୀ, ପୁରୁଣା କମ୍ପାନୀ ଆମକୁ ହାତ ଉଧାରି ଦେଇଛି, କାହାକୁ 30,000, କାହାକୁ 40,000, ଆଉ ଆମକୁ ସେଇ ଟଙ୍କାଟା ବି ମଧ୍ୟ ତୁମେ ବି ହାତ ଉଧାରି ଦିଅ। ସେ କମ୍ପାନୀ ଯିଏ ଆମର ନୂଆ ନେବ, ଆମେ ତାକୁ ପଚାରିଲେ ତୁମେ ଦେଇପାରିବ? ସେ କହିଲେ ନାଇଁ ଆଜ୍ଞା, ଆମେ ତ କାହାକୁ ଚିହ୍ନିନୁ ଜାଣିନୁ, ଆମର ସେମିତିକା ଆମର କମ୍ପାନୀର ଏଗ୍ରିମେଣ୍ଟ ସେମିତି ନାହିଁ, ଆମେ କାହାକୁ ଦେଇପାରିବୁନି। କିନ୍ତୁ ଆମେ ପରେ ଦେଖିବୁ, ସେ ଜଏନ୍ କଲା ପରେ କ'ଣ କେମିତି ହେଇକିନା ଆମେ ଆମର ଯଦି ଆମର ଇନକମ୍ ହେଲା ପରେ ଆମେ କିଛି କରିବୁ ସେ କଥା। ତା ଛଡ଼ା ସେମାନେ କହିଲେ ଆମକୁ ଦଶହରା ବେଳରେ ବୋନସ୍ ଆମକୁ ଦିଆଯିବା ପାଇଁ ଏବେଠୁ ପ୍ରତିଶ୍ରୁତି ଦିଆଯାଉ। ସେ କହିଲେ ଆମେ ଦେଖିବୁ, କିନ୍ତୁ ଏବେଠୁ କିଛି କମିଟମେଣ୍ଟ କରିପାରିବୁ ନାହିଁ। ଏଇସବୁ ସେଥିରେ ସେମାନେ ଅସନ୍ତୁଷ୍ଟ ହେଇକି ବର୍ତ୍ତମାନ ଆଜି ସବୁ ହସ୍ପିଟାଲର ସମସ୍ତ କାର୍ଯ୍ୟ ବାଧାପ୍ରାପ୍ତ ହେଇଛି। ଅପରେସନ୍ ବନ୍ଦ ହେଇଗଲାଣି, ଆଇସିୟୁରେ ଲୋକ ମରି ବି ଯିବେ ଆଉ ଟିକେ ପରେ। ଆଉ ଏଠାରେ ବହୁତ ଭିଆଇପି ବି ଟ୍ରିଟମେଣ୍ଟ ହେଉଛି, ଚାରିଆଡ଼େ ମଇଳା ହେଇକି ପଡ଼ିଛି। ଏଇଭଳିଆ ଜିନିଷଟାକୁ ମୁଁ ପସନ୍ଦ କରୁନି। ଏଇଟା ବି ହେବା କଥା ନୁହେଁ। ଏଇଟା ଦେଶର ଏବଂ ଆମର ହସ୍ପିଟାଲର ଲୋକାଲ ପବ୍ଲିକଙ୍କର ହିତ ଦୃଷ୍ଟିରୁ ଏଇଟା ହେବାଟା ଉଚିତ ନୁହେଁ।